ଓମ୍ ହରି ଓମ୍, ଓମ୍ ହରି ଓମ୍। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତୟେନ ଚରାଚରଂ ତତ୍ପଦଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରଭେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ପଞ୍ଚସଖାଙ୍କର ଏକଇ ତତ୍ତ୍ୱ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ମ୍ଳେଚ୍ଛ ପତିତ ଉଦ୍ଧାରିବା ପାଇଁ ଜନମ ହୋଇଲେ ଓଡ଼ିଶା ଭୂଇଁ। ରାଧାକୃଷ୍ଣ ପଦେ କରିଣ ଆସ, ଠିକେ ପାଞ୍ଚ ଜଣ ଶ୍ରୀକୃଷ୍ଣେ ଦାସ। ଜୟ ଜଗନ୍ନାଥ ସ୍ୱାମୀ କି। ଆଜ୍ଞା, ପଞ୍ଚସଖା ଏ ଓଡ଼ିଶା ମଣ୍ଡଳର ବରେଣ୍ୟ ମହନ୍ତଗଣ, ଯାହାକୁ ପୂର୍ବ ପୁରୁଷମାନେ ସ୍ଥାପନ କରିଦେଇ ଯାଇଛନ୍ତି। ତେଣୁ ଏ ପଞ୍ଚସଖାଙ୍କ ଠାରୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଅଦ୍ୱିତୀୟ କି ପୃଥିବୀରେ ଅଦ୍ୱିତୀୟ କେହି ଏପର୍ଯ୍ୟନ୍ତ ସେହି ପ୍ରକାର କ୍ରିୟା କରିନାହାନ୍ତି। ତେଣୁ ମହାପୁରୁଷ କହିଲେ, ଅବତାର ଶେଷ ଏହି ଦଶ ରୂପ ଅଚ୍ୟୁତ କରେ ଦର୍ଶନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜୟ ପଦ୍ମ କାନନ। ତେଣୁ ଏ ପଦ୍ମ ବନ ମଧ୍ୟରେ ମହାପୁରୁଷ ଅଚ୍ୟୁତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏ ଯେଉଁ ପଦ୍ମବନରେ ରହିଛନ୍ତି ପଞ୍ଚସଖାମାନେ, କହିଯାଇଛନ୍ତି, କହିଲେ ତୋହର ଜନ୍ମ ମଣ୍ଡଳ ନେମାଳ ଅଟଇ, ଏ 16 ମଣ୍ଡଳ ଭାବ ଦେଲୁ ଆମ୍ଭେ କହି। କହିଲେ ତାହେଲେ ନେମାଳଠି କ'ଣ ଅଛି, ନେମାଳରେ କ'ଣ ବିଦ୍ୟମାନ ଅଛି ଯାହା ପାଇଁକି ମହାପୁରୁଷ ରହିଲେ? କାହିଁକିନା ପୂର୍ବରୁ ଏ ପଦ୍ମବନ ଥିଲା, ବ୍ରହ୍ମା ସ୍ଥାପନ କରିଥିଲେ ଏଇ ପଦ୍ମବନକୁ। ତେଣୁ ଏଠି ଏ ପଦ୍ମବନରେ ବ୍ରହ୍ମା ସେଇ ପଦ୍ମ ପୁଷ୍ପ ଉପରେ ବିଚରଣ କରୁଥିଲେ, ଯେଉଁ ପଦ୍ମକୁ ଦେଖି ହେବ ନାହିଁ। ତେଣୁ ସେ ପଦ୍ମ କେମିତିଆ ନା, ସେ ସହସ୍ରାର ପଦ୍ମରେ ସେ ବିହାର କରନ୍ତି, ଅଛିଦ୍ର ମୂରତି ସେହିଟି ଅଜ୍ୟୋତି। ତାଙ୍କୁ ଜ୍ୟୋତି ରୂପରେ ଦେଖିହେବନି, ଅଜ୍ୟୋତି ରୂପରେ ଦେଖିହେବନି, ଯେଉଁଠି ଶୂନ୍ୟ ବ୍ରହ୍ମ ଶୂନ୍ୟରେ ଲୀଳା କରୁଛନ୍ତି। ତାହେଲେ ସେଇ ପଦ୍ମ ବନରେ ମହାପୁରୁଷ ଅଚ୍ୟୁତାନନ୍ଦ ବାସ ପାଇଲେ। ଆଉ ସେ ପଦ୍ମବନ ଚତୁଃପାର୍ଶ୍ୱରେ ବେଢ଼ି ରହିଛନ୍ତି ଦ୍ୱାଦଶ କୁଞ୍ଜ। ତେଣୁ ଏଇ ଯେଉଁ ଦ୍ୱାଦଶ କୁଞ୍ଜରେ ରାହାସ ଲାଗିଛି, ତେଣୁ ମହାପୁରୁଷ ତାକୁ ଲେଖିଛନ୍ତି, କହିଲେ ଏଇ ଯେଉଁ ରାହାସ ଲାଗିଛି ଗୁପ୍ତରେ, ଏଠି ଲାଗିଅଛି ରାସ ଦ୍ୱାଦଶ କୁଞ୍ଜରେ, 16 ସହସ୍ର ଗୋପୀ ଯହିଁ, ରାଧା କୃଷ୍ଣଙ୍କର ନିତ୍ୟ ହେ ପୀରତି, କ୍ଷଣେ ଅବସର ନାହିଁ। କହିଲେ ଏଠି ନୀତି ରାହାସ ଲାଗିଛି, ଏ ରାସ ତତ୍ତ୍ୱ କଥାକୁ କେହି ବୁଝିପାରିବେନି। କାହିଁକି ନା ମହାପୁରୁଷ କହିଛନ୍ତି, କହିଲେ ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳ ରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। କହିଲେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ଶୋଭା ପାଉଛନ୍ତି, ସେହି ଜଗନ୍ନାଥ ମୂର୍ତ୍ତି ଏଇ ପଦ୍ମବନରୁ ଉଦୟ ହେଉଛନ୍ତି ବୋଲି ଆନନ୍ଦକନ୍ଦ ଭଗବାନ କି। ତେଣୁ ପଦ୍ମବନ ଶୋଭା ଅଟଇ ବୃନ୍ଦାବନ ସମାନ, ରାଧାକୃଷ୍ଣ ଲୀଳା ଲାଗିଛି ଯୁଗ ଯୁଗନ୍ତେ ଜାଣ। କହିଲେ ଯୁଗ ଯୁଗରେ ଏଇ ପଦ୍ମବନରେ ଲୀଳା ଲାଗି ଆସିଛି ଆଉ ଲାଗିଥିବ ମଧ୍ୟ। ତେଣୁ ଯଶୋବନ୍ତ ଦାସ କହୁଛନ୍ତି ସେଇ କଥାକୁ, କହିଲେ ନେମାଳ ବୋଲି ଯେଉଁ ବଟ ସେଠାରେ ପଡ଼ିବ ଚହଟ। କହିଲେ ଆଉ କ'ଣ ହବ ନା ସେଠାରେ ଭାଗବତ ହେବ, ଗୁପତେ ରାହାସ ଲାଗିବ। କହିଲେ ଯଜ୍ଞ ହୋଇବ ସେହିଠାବେ, ଅଶ୍ୱ ଯେ ଇନ୍ଦ୍ର ଦେଇଯିବେ। କହିଲେ ସେଇ ସ୍ଥାନରେ ଯଜ୍ଞ ହବ। ତେଣୁ ଖଣ୍ଡା ଯେ ତଳୁ ଜାତ ହେବ, ଅଚ୍ୟୁତ ନାମ ବିକାଶିବ, ସେଠାରେ ହୋଇବେ ଉଦିତ, ଅଚ୍ୟୁତ ନାମେଟି ଭକତ। କହିଲେ ଅଚ୍ୟୁତ ନାମରେ ଭକ୍ତମାନେ ସେଇ ଜାଗାରେ ଏକତ୍ରୀକରଣ ହେବେ। ଯାହା ମହାପ୍ରଭୁ ଅଚ୍ୟୁତ ମାଗିଛନ୍ତି, ହେ ପ୍ରଭୁ ନୀଳାଞ୍ଚଳବାସୀ, ହେ ଜଗନ୍ନାଥ, ମୁଁ ଯାଇପାରିବିନି, ସେଇ ପ୍ରାଣ ପୟାଣ ସମୟକୁ ଟିକେ ପ୍ରଭୁ ଆସିକିରି ଦେଖା କରିବେ। ତେଣୁ ସେଇ ଦିନକୁ ମୁଁ ଆଶା କରିଛି। ସେ ଦିନଟି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀ ଏକାଦଶୀ, ସେ ଦିନକୁ ମୋ ଆଶା, ଅଭୟ ଚରଣେ ଶରଣ ମାଗେ ଏହି ଭରସା। କହିଲେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ଯାଏ ମୁଁ ଆଶା କରିଛି, ହେ ପ୍ରଭୁ ମୋ ମାନସକୁ ପୂର୍ଣ୍ଣ କର, ଆଉ ସେଇ ଦିନକୁ ପ୍ରଭୁ ତୁମେ ବିରାଜମାନ କର। ଏହା କହି ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଶରୀରକୁ ତ୍ୟାଗ କରିଥିଲେ। ଆଉ ସେଇ ତିରୋଧାନ ଦିବସରେ ଲକ୍ଷ ଲକ୍ଷ ଭକ୍ତ ଆଜି ଯାଏ ମଧ୍ୟ ଏକତ୍ରୀକରଣ ହେଉଛନ୍ତି, ଆଉ ପ୍ରଭୁ ଜଗନ୍ନାଥ ମଧ୍ୟ ଆସି ସେହି ସ୍ଥାନରେ ବିରାଜମାନ କରୁଛନ୍ତି। ତେଣୁ ଏହା ପୂର୍ବରୁ ଯେଉଁ କିମ୍ବଦନ୍ତୀ ରହିଆସିଛି, ଆଜି ତାହାର ଆମେ ଚାକ୍ଷୁଷ ପ୍ରମାଣ ପାଉଛେ। ଯଦି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଭୁ ଆସନ୍ତି, ତାହେଲେ ତାଙ୍କ ସହିତ ଇନ୍ଦ୍ରାଦି ଦେବଗଣମାନେ ସମସ୍ତେ ଆସିଥାନ୍ତି। ଯଦି କିଛି ନଥାଏ, ତାହେଲେ ଶୂନ୍ୟରୁ ଦୁଇ ଚାରି ଠୋପା ବୃଷ୍ଟି ପଦ୍ମବନରେ ହବ ହିଁ ହବ। ଏ କଥାର ପ୍ରମାଣ ଆମେ ପ୍ରାୟ ପାଇ ପାଇ ସମସ୍ତେ ଆସିଛେ। ତେଣୁ ସେଇ ପଦ୍ମବନର ଲୀଳା ଅତି ଅପୂର୍ବ ଶୋଭା, ଯେଉଁଠି ବସି ମହାପୁରୁଷ ଏ ଚାରି ଯୁଗ, ଚାରି ବର୍ଣ୍ଣ, ଏ ନୀତି, ଆଦର୍ଶ, ସ୍ଥିତି, ଯଜ୍ଞ, ହୋମ, କର୍ମ, ନୀତି, ନୈଷଧ, ବିଦ୍ୟା ବିଶାରଦ, ଜ୍ଞାନ କୌଶଳ ସମସ୍ତ ପୋଥି ଲେଖି ଯାଇଛନ୍ତି। ମହାପୁରୁଷ ସେଇ କଥାକୁ କହିଲେ ତାଙ୍କର ଶିଷ୍ୟ ରାମଦାସଙ୍କୁ। କହିଲେ ରାମରେ, ଏ 12 ବରଷରେ 17,000 ଗୁପ୍ତେ ପିପଳ ମୂଳରେ ଗନ୍ତା ଘରେ ରଖି ଚାବି ଲଗାଇଛି ବାସ ମୋ ତାର ତଳରେ। କହିଲେ ହେ ପ୍ରିୟ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ ରାମରେ, 12 ବର୍ଷରେ 17,000 ପୋଥି ଏ ବଉଳ ମୂଳରେ ପୋତିକିନି ମୁଁ ଗୁପ୍ତରେ ରଖିଛି, ତାହା ସିନ୍ଧୁକ ଭିତରେ ଅଛି, ସମୟ ହେଲେ ତାହାର ପରିପ୍ରକାଶ ହବ। କିନ୍ତୁ କେତେବେଳେ ହବ, କିଏ କରିବ, ଏ କଥା ବା କିଏ କହିବ, ତାଙ୍କ କଥା ସେ ହିଁ ମାତ୍ର ଜାଣିଛନ୍ତି। ତେଣୁ କହିଲେ କେମିତି ନା ମୋହର ବିଭୂତି ଏକା ମୁଁ ଜାଣିଛି, ଜାଣିବାକୁ ଆନ ନାହିଁ, ଯଦି ମୋ ଭକତ କିଛି ସେ ଜାଣିବ, ମୋ ଆଜ୍ଞା ଥିଲେ ଶିରେ ବହି।
କହିଲେ, ମୋ ବିଭୂତି କି ଏକା ମୁଁ ଜାଣିଛି, ଅନ୍ୟ କେହି ଜାଣିପାରିବେନି। ଯଦି କିଏ ଜାଣିବ ମୋ ଭକ୍ତ, ଯଦି ମୋ ଆଜ୍ଞାକୁ ଥିବ ଶିରରେ ବହି। ତେଣୁ ମହାପୁରୁଷ କହିଲେ, ସେଇ ଗୁରୁଙ୍କର ଆଜ୍ଞା ହେଉଛି ଶିରଧାର୍ଯ୍ୟ। ତୋର ଗୁରୁ ଆଜ୍ଞା ଖଟଏ ଚାଟ, ଯଦି ପଢ଼ିବୁଠି ଅପଢ଼ା ପାଠ, ମାତା ପାଦେ ଖଟ ଛାଡ଼ିବେତି ବାଟ, ତେବେ ତୁ ପାଇବୁ ପରମ ମଠ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ କି ଜୟ। ତେଣୁ ଆଜିର ବାର୍ତ୍ତା ଏତିକି କହି ମୁଁ ବିରାମ ନେଉଛି। ପରବର୍ତ୍ତୀ ସୁଯୋଗ ଆସିଲେ ଆମେ ଆଲୋଚନାକୁ ନେବା। ଯଦି ସମୟ ଥାଏ ତାହେଲେ ଆଗାମୀ ଦିନରେ ସମସ୍ତଙ୍କର ଭେଟଭାଟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।